ପ୍ରେମରେ ଦୂରତା ସିଏ ଜାଣିଥାଏ ଯିଏ ହୃଦୟରୁ ପ୍ରେମ କରିଥାଏ। କାରଣ ପ୍ରକୃତ ପ୍ରେମରେ କିଛି ମିଳୁ କି ନ ମିଳୁ, କିନ୍ତୁ ବହୁତ କଷ୍ଟ ଆଉ ଲୁହ ନିଶ୍ଚୟ ମିଳିଥାଏ। ଜୀବନସାଥୀ ଏମିତି ବାଛନ୍ତୁ ଯିଏ ତୁମର କେଉଁ ହୋଟେଲକୁ ନୁହଁ, ନିଜ ମାଆଙ୍କ ପାଖକୁ ନେଇକି ଯିବ। କାହା ପାଖରେ ମନ ଲାଗିଗଲେ ପ୍ରେମ କୁହାଯାଇ ନଥାଏ। ପ୍ରେମ ଯାହା ବିନା ମନ ନ ଲାଗେ, ତାକୁ ପ୍ରେମ କୁହାଯାଏ। ସବୁବେଳେ ସେମାନଙ୍କ ପାଖରେ ଋଣୀ ରୁହ ଯେଉଁମାନେ ସେମାନଙ୍କର ମୂଲ୍ୟବାନ ସମୟ ତୁମ ପାଇଁ ଦିଅନ୍ତି ଏବଂ ସେମାନଙ୍କ ପାଖରେ ବିଶ୍ୱସ୍ତ ହୁଅ ଯେଉଁମାନେ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ତୁମ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। ଏ ଜୀବନ ଆମକୁ ଯାହା କିଛି ଦିଏ, ତାକୁଠୁ ଖୁବ୍ ଅଧିକ ଆମଠାରୁ ନେଇଥାଏ। ସମ୍ପର୍କର ଭୁଲ ବ୍ୟବହାର କରନି ଫ୍ରେଣ୍ଡସ୍, କାହିଁକିନା ସମ୍ପର୍କ ବହୁତ ମିଳିଯିବ, କିନ୍ତୁ ଠିକ୍ ମଣିଷ ବାରମ୍ବାର ମିଳିନଥାଏ। ଭାଗ୍ୟରେ କିଛି ସମ୍ପର୍କ ଅଧୁରା ହିଁ ଲେଖା ହୋଇଥାଏ, କିନ୍ତୁ ତାର ସ୍ମୃତି ବହୁତ ସୁନ୍ଦର ହୋଇଥାଏ। ଆମେ ବି ଏଠି ଅଛୁ, ସମ୍ପର୍କ ବି ଏଠି ଅଛି, ଆଉ ରାସ୍ତା ବି ଏଠି ଅଛି। ଏଠି କେବଳ ସମୟ, ଭାବନା ଆଉ ମନୋଭାବ ବଦଳି ଯାଇଛି। କିଛି ସମ୍ପର୍କ ଏମିତି ବି ହୋଇଥାଏ ଯାହାକୁ ମଜବୁତ କରି ମଣିଷ ନିଜେ ଭାଙ୍ଗି ପଡ଼ିଥାଏ। ଯିଏ ଆପଣାର, ସେ ଆପଣଙ୍କୁ ଦେଖି କେବେ ବ୍ୟସ୍ତ ହୋଇନଥାଏ, ଆଉ ଯିଏ ଆପଣଙ୍କୁ ଦେଖି ବ୍ୟସ୍ତ ହୋଇଥାଏ, ସେ କେବେ ଆପଣଙ୍କର ହୋଇନଥାଏ। ଭରସା କାଚ ପରି ହୋଇଥାଏ। ସେ ଯଦି ଥରେ ଭାଙ୍ଗିଯାଏ, ତାକୁ କେତେ ବି ଯୋଡ଼, ଚେହେରା ଅଲଗା ଅଲଗା ହିଁ ଦେଖାଯାଏ। ଏ ଦୁନିଆରେ ମିଛକୁ ଯଦି ଧୀରେ କହିବ, ସମସ୍ତେ ଶୁଣିନେବେ, କିନ୍ତୁ ସତକୁ ଯଦି ଚିତ୍କାର କରିକି ବି କୁହନ୍ତି, କେହି ଶୁଣି ନଥାନ୍ତି। ଯିଏ ଦୁଃଖ ଦେଇଛି ତାକୁ ଛାଡ଼ିଦିଅ, କିନ୍ତୁ ଯାହାକୁ ଛାଡ଼ି ଦେଇଛ ତାକୁ କେବେ ଦୁଃଖ ଦିଅନି। ସମ୍ପର୍କର ଦୂରତା ପରସ୍ପର କଥାକୁ ବୁଝିବାର ଥାଏ। ନିଜେ ଯେମିତି ଯଦି ସେହିପରି ମଣିଷ ଖୋଜିବେ, ଆପଣ ଏକା ରହିଯିବେ। ହାତରେ ଟଚ୍ ଫୋନ୍ କେବଳ ଷ୍ଟାଟସ୍ ପାଇଁ ଭଲ ହୋଇଥାଏ, କିନ୍ତୁ ସମସ୍ତଙ୍କ ଟଚ୍ରେ ରହିଲେ ଜୀବନ ପାଇଁ ଅଧିକ ଭଲ ହୋଇଥାଏ। ବହୁତ କଷ୍ଟ ଦେଇଥାଏ ସେହି ଯନ୍ତ୍ରଣା ଯାହା ବିନା ଦୋଷରେ ମିଳିଥାଏ। ବହୁତ କମଜୋର ହୋଇଥାନ୍ତି ସେ ଯାହାର ଆଖି କହିଦିଏ କି ହୃଦୟରେ ଯନ୍ତ୍ରଣା କେତେ। ଆଜିକାଲି ମଣିଷ ପାଖରେ ହୃଦୟ ନଥାଏ, କେବଳ ନିଜର ମତଲବ ଥାଏ। ବହୁତ ମଜବୁତ ହୋଇଥାଏ ସେ ଲୋକ ଯାହା ପାଖରେ ହରିବାକୁ କିଛି ବି ନଥାଏ। ପ୍ରେମର କଷ୍ଟ ବଡ଼ ଅଜବ ହୋଇଥାଏ। ନା ଦେଖାଯାଏ ନା ବାସ୍ନା ଥାଏ, କେବଳ ଅନୁଭବ ହିଁ କରିହୁଏ। ପ୍ରେମ କରିବାର ଅର୍ଥ କେବଳ ଭଲ ପାଇବା ନୁହେଁ, ସମ୍ମାନ ଏବଂ ଆଦର କରିବା ବି ହୋଇଥାଏ। କାହା ହୃଦୟରେ ପ୍ରେମ ଯୋଗେଇ ତାକୁ ଛାଡ଼ିଦେବା ତାକୁ ହତ୍ୟା କରିବା ସହ ସମାନ ହୋଇଥାଏ। ସବୁ ମଣିଷର ଦୁଇଟି କାହାଣୀ ଥାଏ। ଗୋଟିଏ ସମସ୍ତଙ୍କୁ ଶୁଣେଇଥାଏ, ଆଉ ଗୋଟିଏ ଯାହା ସମସ୍ତଙ୍କୁ ଲୁଚେଇଥାଏ। ଜୀବନରେ ଏମିତି କିଛି ଯନ୍ତ୍ରଣା ଥାଏ, ମଣିଷ ତ ସହିଯାଏ, କିନ୍ତୁ କାହାକୁ କହିପାରି ନଥାଏ। ଭଙ୍ଗା ଜିନିଷ ସବୁବେଳେ ଦୁଃଖ ହିଁ ଦେଇଥାଏ, ଯେମିତି ନିଦ, ଭରସା ଆଉ ସବୁଠୁ ବେଶୀ ଆଶା। ସେହି ଦୁଃଖ ବହୁତ ଅଲଗା ହୋଇଥାଏ ଯେଉଁ ଦୁଃଖକୁ ବାଣ୍ଟିବା ପାଇଁ ନିଜର ପରି କେହି ନଥାନ୍ତି। କିଛି ସମୟ ଚୁପ୍ ରହିକି ଦେଖ, କିଛି ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ଦୁନିଆକୁ ମୁଛିଆ ଲୋକ ପସନ୍ଦ ଆସିଯାଆନ୍ତି, ଟିକେ ସତ କହିଦେଲେ ନିଜ ଲୋକ ରାଗି ଯାଆନ୍ତି। ଜୀବନରେ ସବୁ କିଛି ଆହୁତରେ ମିଳିଯାଇପାରେ, କିନ୍ତୁ ସମୟକୁ ସହ ହରେଇଥିବା ସମ୍ପର୍କ ଆଉ ଭରସା ପୁଣି ଥରେ ମିଳିନଥାଏ। ଜୀବନ ସାରା ଖୁସିରେ ରହିବା ପାଇଁ ଅଧିକ ଧନ ସମ୍ପତ୍ତି କି ସୁନ୍ଦର ଚେହେରାର ଆବଶ୍ୟକତା ନାହିଁ। ବାସ୍ ମନକୁ ବୁଝିଲା ଭଳି ଏକ ବନ୍ଧୁ ହିଁ ଯଥେଷ୍ଟ। ସମୟ କହିଦିଏ କିଏ କାହାର, କେତେ ନିଜର। ସମୟ ସହିତ ବଦଳି ଯାଆନ୍ତି ଅନେକ ଆପଣାର। ଯେତେବେଳେ ପାଦ ଥକିଯାଏ, ସେତେବେଳେ ସାହସ ହିଁ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ ଭଗବାନ କେବଳ ସାଥ ଦେଇଥାନ୍ତି। ଯିଏ ନିଜର ଭାବେ, ସେ କେବେ କହିବନି ମୁଁ ବିଜି ଅଛି। ଯିଏ କହେ ମୁଁ ବିଜି ଅଛି, ସେ କେବେ ନିଜର ହିଁ ଭାବୁନି। ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦକୁ ପ୍ରତ୍ୟେକ ଲୋକ ବୁଝିପାରନ୍ତି ନାହିଁ, କାରଣ ଲେଖିବା ଲୋକ ଭାବନା ଲେଖେ ଆଉ ପଢ଼ିବା ଲୋକ କେବଳ ଶବ୍ଦ। ଏହି ଛୋଟ ଜୀବନ ଭିତରେ ଗୋଟିଏ ବଡ଼ ଶିକ୍ଷା ମିଳିଲା ଏ ଯେ ସମ୍ପର୍କ ସମସ୍ତଙ୍କ ସହ ରଖ, ହେଲେ ଆଶା କାହା ପାଖରୁ ରଖନି। ଯଦି କେବେ କାନ୍ଦିବାର ଇଚ୍ଛା ଥାଏ, ତେବେ ଏକୁଟିଆ କାନ୍ଦ। ଦୁନିଆକୁ ନିଜ ଦୁର୍ବଳତା ଜଣାଅ ନାହିଁ, କାରଣ ଦୁନିଆ ମଜା ନେବାର ଏକ୍ସପର୍ଟ, ତୁମେ ଜୋକର ନୁହେଁ। ସବୁ କିଛି ଜାଣିକି ମଧ୍ୟ ଯଦି ଆପଣ ଭୁଲକୁ ଭୁଲ କହୁନାହାନ୍ତି, ତାହେଲେ ଆପଣ ନିଜ ହକ୍ ପାଇଁ କେବେ ଲଢ଼ି ପାରିବେ ନାହିଁ। ହୃଦୟକୁ ଆସିବାର ରାସ୍ତା ଅଛି, କିନ୍ତୁ ଯିବାର ରାସ୍ତା ନାହିଁ। ସେଥିପାଇଁ ତ ଲୋକମାନେ ଯେତେବେଳେ ହୃଦୟରୁ ଯାଆନ୍ତି, ହୃଦୟକୁ ଭାଙ୍ଗିକି ଯାଆନ୍ତି। ସବୁବେଳେ ସେହି ସୁଖକୁ ତ୍ୟାଗ କରିଦିଅନ୍ତୁ ଯାହା କାହାର ଦୁଃଖର କାରଣ ହୋଇଥିବ। କିଛି କଥାଠୁ ଅଜଣା ରହିବା ବି ଭଲ ହୋଇଥାଏ। କେବେ କେବେ ସବୁ କିଛି ବୁଝିବା ବି ବହୁତ କଷ୍ଟ ଦେଇଥାଏ।
ବହୁତ ଡର ଲାଗେ ମୋତେ ସେ ଲୋକଙ୍କୁ ଯାହାର ଚେହେରାର ମିଠାପଣ ଆଉ ହୃଦୟରେ ବିଷ ଭରି ରହିଥାଏ। କାହାକୁ ହରେଇଲା ପରେ ବି ତାକୁ ଚାହିଁବା ଏଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ଜୀବନରେ ଯଦି କିଛି ଛାଡ଼ିବାକୁ ଚାହୁଁଛ, ତେବେ ଅନ୍ୟଠୁ ଆଶା କରିବା ଛାଡ଼ିଦିଅ। ଆମେ ସେ ଦୁନିଆରେ ରହୁ ଯେଉଁଠି ମିଛକୁ ତ ସମସ୍ତେ ଘୃଣା କରନ୍ତି, ହେଲେ ସତ କେହି କହିନଥାନ୍ତି। ଏଇଟା ମୋର ଭ୍ରମ ଥିଲା କି ତୁମେ ମୋ ସାଥିରେ ଅଛ, ଚାଲୁଥିଲ ତ ମୋ ସାଥିରେ, ହେଲେ ଅନ୍ୟ କାହାକୁ ଖୋଜିବା ପାଇଁ। ଭଲ ବନ୍ଧୁ ସେଇ ତାରା ପରି ହୋଇଥାନ୍ତି, ଆଲୁଅର ପଛେ ଦେଖା ନଯାଉ, ହେଲେ ମୁସ୍କିଲ ସମୟରେ ସବୁବେଳେ ସାଥ ଦେଇଥାଏ। ଦୁନିଆର ସବୁଠୁ ମହଙ୍ଗା ଜିନିଷ ଲୁହ, କାହିଁକି ନା ଏହା 1% ପାଣି, କିନ୍ତୁ 99% ଫିଲିଙ୍ଗସରେ ତିଆରି ହୋଇଥାଏ। ଯେଉଁଠି ଅଭିମାନର ମାନେ ନଥାଏ, ସେଠାରେ ଅଭିମାନ ଛାଡ଼ିଦେବା ଭଲ। ଯେପର୍ଯ୍ୟନ୍ତ ତୁମେ ଡରୁଥିବ, ସେ ପର୍ଯ୍ୟନ୍ତ ତୁମ ଲାଇଫର ଡିସିସନ୍ ପର ହିଁ ନେଉଥିବେ। କୌଣସି ବ୍ୟକ୍ତି ପ୍ରତି ଅତ୍ୟଧିକ ମୋହ ହାନିକାରକ, କାରଣ ମୋହ ଆଶାକୁ ବଢ଼ାଏ ଆଉ ଆଶା ଦୁଃଖର କାରଣ ହୋଇଥାଏ। ବାହା ହେବା ପରେ ଯଦି ଅନ୍ୟ କାହା ସହ ପ୍ରେମ ହୋଇଯାଏ, ତେବେ ତାର ମାନେ ଏଇଟା ହୋଇପାରେ କି ସିଏ ସେଇ ସମ୍ପର୍କରେ ସୁଖୀ ନୁହେଁ। ସେହି ମଣିଷକୁ କେହି ବଦଳାଇ ପାରିବେନି ଯାହାକୁ ନିଜର ଭୁଲ କେବେ ଦେଖାଯାଇନଥାଏ। ସମୟଠୁ ଆଗରୁ ମିଳିଯାଇଥିବା ଜିନିଷ ନିଜ ମୂଲ୍ୟ ହରେଇ ଦିଏ, ଆଉ ସମୟଠୁ ପରେ ମିଳିଥିବା ବ୍ୟକ୍ତି ନିଜର ମହତ୍ତ୍ୱ ବଢ଼ାଇ ଦିଏ। ମଣିଷ ସେହି ବ୍ୟକ୍ତିର କଥାକୁ ମନ ଧ୍ୟାନ ଦେଇ ଶୁଣେ ଯାହାକୁ ହରାଇବାର ଡର ସବୁଠୁ ଅଧିକ ଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।